କର୍ଣ୍ଣାଟକରେ କରୋନା ସ୍ଥିତି ବେକାବୁ ହୋଇଛି। 50,000 ଛୁଇଁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ପ୍ରତିଦିନ 200ରୁ ଉର୍ଦ୍ଧ୍ୱ କରୋନାରେ ମୃତ୍ୟୁବରଣ କରୁଛନ୍ତି। କର୍ଣ୍ଣାଟକ ସରକାର 14 ଦିନ ପାଇଁ କର୍ଫ୍ୟୁ ଲାଗୁ କରିଛନ୍ତି। ବେଙ୍ଗାଲୁରୁରେ ମଧ୍ୟ କରୋନା ସ୍ଥିତି ଅସମ୍ଭାଳ ହୋଇଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ବେଙ୍ଗାଲୁରୁ ରିପୋର୍ଟର ଗୋବିନ୍ଦ ବାରିକ।
27 ତାରିଖ ଠାରୁ ମେ 10 ତାରିଖ ପର୍ଯ୍ୟନ୍ତ 14 ଦିନିଆ କର୍ଫ୍ୟୁ, କୋଭିଡ କର୍ଫ୍ୟୁ ଜାରି ରହିଛି। ସିଧାସଳଖ ଆମେ ଦୃଶ୍ୟ ଦେଖେଇବି ଆଜି ଯେଉଁ କୋଭିଡ ସ୍ଥିତି କ'ଣ ଅଛି, କୋଭିଡ କର୍ଫ୍ୟୁର ସ୍ଥିତି ସିଧାସଳଖ ଦେଖନ୍ତୁ। ଏଠି ଜାଗା ଯୋଗୁଁ ଯେଉଁ ଟ୍ରାଫିକ୍ ଜାଗା ଆମେ ଅଛୁ ଗୋଟେ ଏନ୍ଜିପି ଗେଟ୍, ଏଇ ଯେଉଁ ଏନ୍ଜିପି ଗେଟ୍ ସାମ୍ନାରେ ଟ୍ରାଫିକ୍ ବର୍ତ୍ତମାନ ଚେକିଂ ଚାଲିଛି କଡ଼ାକଡ଼ି। ପୋଲିସ ଯେଉଁ ଅମାନିଆ ମାନେ ଆସୁଛନ୍ତି ସେମାନଙ୍କୁ କଡ଼ା ଚେକିଂ କରାଯାଉଛି। ନିଶ୍ଚିତ ଭାବରେ ୱାନ୍ ୱେ କରାହେଇଛି, ଗୋଟେ ସାଇଡ଼୍ ବ୍ୟାରିକେଡ଼ କରାହେଇଛି, ଗୋଟେ ସାଇଡ଼୍ରେ କେବଳ ଚେକିଂ କରିକି ଛାଡ଼ୁଛନ୍ତି। ମୋଟାମୋଟି ଭାବରେ କର୍ଣ୍ଣାଟକ ପୋଲିସ ପକ୍ଷରୁ ସଜାଗ ରହିଛି ଯେଉଁ କିଭଳି ଭାବରେ କରୋନା ମୁକାବିଲା କରିପାରିବା ସମସ୍ତଙ୍କୁ ଅପିଲ କରୁଛନ୍ତି ସରକାର ଏବଂ ମାସ୍କ ପିନ୍ଧନ୍ତୁ, ଅତି ଆବଶ୍ୟକ ନହେଲେ ପଦାକୁ ବାହାରନ୍ତୁ ନାହିଁ। ବେଙ୍ଗଲୁରୁ ଭିଡ଼ିଓଗ୍ରାଫର ଦିଲ୍ଲୀପ କୁମାର ସାହୁଙ୍କ ସହ ଗୋବିନ୍ଦ ବାରିକ, କଳିଙ୍ଗ ଟିଭି।